ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ଆରପିଟେକ୍। ଆଜି ମୁଁ ଆପଣଙ୍କୁ ଫୋନ୍ପେ ବିଷୟରେ କହିବି କି ଆପଣ ଫୋନ୍ପେରେ କେମିତି ଆପଣ ୱାଲେଟ୍ କେମିତି ଡିଆକ୍ଟିଭେଟ୍ କରିବେ ବା ଡିଲିଟ୍ କରିବେ। ଫୋନ୍ପେ ୱାଲେଟ୍ ଆପଣ ଡିଆକ୍ଟିଭେଟ୍ ବା ଡିଲିଟ୍ କେମିତି କରିବେ, ତାହା ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ଆପଣ ଫାଷ୍ଟ ଫୋନ୍ପେ ଅନ୍ କରିନେବେ। ଦେଖନ୍ତୁ, ଫୋନ୍ପେ ଲୋଡ଼ିଂ ହେଇକି ଅନ୍ ହେଉଛି, ଟାଇମ୍ ଜଷ୍ଟ ନେଉଛି। ତ ଦେଖନ୍ତୁ, ଆପଣ ଯେଉଁ ପାସୱାର୍ଡ଼ ଥିବ, ପିନ୍ ଥିବ, ଆପଣ ଦେଇଦେବେ। ତ ଆପଣ ଯାହା ପିନ୍ ଥିବ ଦେଲା ପରେ ଅନ୍ କରିନେବେ ଫୋନ୍ପେ। ତ ଫୋନ୍ପେ ଅନ୍ ହେଇସାରିଲା ପରେ ଦେଖନ୍ତୁ, ତା ଦେହରେ ୱାଲେଟ୍, ଟପ୍ ଏସବୁ ଅଛି। ସେ ୱାଲେଟ୍ ଆମେ କେମିତି ଡିଆକ୍ଟିଭେଟ୍ କରିବା? ତ ଉପରେ ଦେଖନ୍ତୁ, ପ୍ରଶ୍ନବାଚକ ଚିହ୍ନ ଆପଣ ଦେଖାଉଥିବ ଉପରେ କଣରେ, ରାଇଟ୍ ସାଇଡ଼୍ କଣରେ, ସେଇଟା ପ୍ରଶ୍ନବାଚକ ଚିହ୍ନ, ତା ଉପରେ କ୍ଲିକ୍ କରିବେ। କୋଶ୍ଚିନ୍ ମାର୍କ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ଯେ ୱାଲେଟ୍ ଆପଣ କେମିତି ଡିଆକ୍ଟିଭେଟ୍ କରିବେ। ଆପଣ ଦେଖନ୍ତୁ, ଦେଖାଇ ଦେଉଛୁ, ୱାଲେଟ୍, ଫୋନ୍ପେ ଗିଫ୍ଟ ଆଉ ଫ୍ଲିପକାର୍ଟ ପେ ଲେଟର୍, ସେ ଯେଉଁ ତା ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଫୋନ୍ପେ ୱାଲେଟ୍ ଅପସନ୍ ଆସିଯାଉଛି। ତ ତା ଦେହରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ସେକେଣ୍ଡ ଇଣ୍ଟରଫେସ୍ ଏମିତି ଖୋଲିଯିବ, ସେକେଣ୍ଡ ପେଜ୍। ତ ସେକେଣ୍ଡ ନମ୍ବରରେ ଅଛି ଦେଖନ୍ତୁ, "How do I close my PhonePe wallet?" ତ ସେଥିରେ କ୍ଲିକ୍ କରିନେବେ ଏବଂ ଆଧାର ଦେଖନ୍ତୁ, ଆଧାର ସବୁ ନୋଟ୍ରେ ଲେଖା ହେଇଛି, "You will not be able to reactivate your PhonePe wallet once close it." ଯଦି ଆପଣ ଥରେ ବନ୍ଦ କରିନେବେ ଫୋନ୍ପେ ୱାଲେଟ୍, ତ ସେକେଣ୍ଡ ଟାଇମ୍ ଆପଣ ତାକୁ ରି ଓପନ୍ କରିପାରିବେନି। ତ ସବୁ କଣ୍ଡିସନ୍ ଗୁଡ଼ା ଆପଣ ଠିକ୍ସେ ପଢ଼ିକି ରିଆକ୍ଟିଭେଟ୍ କରିବେ ଏବଂ ଡିଆକ୍ଟିଭେଟ୍ କରିବା ପୂର୍ବରୁ ଆପଣ ତା ଦେହରେ ଯଦି ବାଲାନ୍ସ ଥିବ ତ ୱିଡ୍ର କରିନେବେ। ବାଲାନ୍ସ ବି ଆପଣ ପରେ ବି ଅଟୋମେଟିକ୍ ୱିଡ୍ର ହେବାର ଅପସନ୍ ଦେଖେଇବ ଯେତେବେଳେ ଡିଆକ୍ଟିଭେଟ୍ କରିବେ। ତ ଆ ଦେହରେ ଦେଖନ୍ତୁ, ସବୁ କଣ୍ଡିସନକୁ ପଢ଼ିକି ଆପଣ ତାପରେ ସେକେଣ୍ଡ ଷ୍ଟେପ୍ ନେବେ। ତ ଦେଖନ୍ତୁ, ଲାଷ୍ଟରେ ଅଛି କ୍ଲୋଜ୍ ୱାଲେଟ୍। ତ ତା ଦେହରେ ଆପଣ କ୍ଲିକ୍ କରିନେବେ କ୍ଲୋଜ୍ ୱାଲେଟ୍ରେ। କ୍ଲୋଜ୍ ୱାଲେଟ୍ରେ କ୍ଲିକ୍ କରିନେଲା ପରେ ଆମର ଟଙ୍କାଟେ ଅଛି, ଦେଖନ୍ତୁ, ରିଫଣ୍ଡ ବାଲାନ୍ସ ରିସ୍ ୱାନ୍। ତ ଆପଣ ଦେଖନ୍ତୁ, ଅଟୋମେଟିକ୍ ଆପଣ ବାଲାନ୍ସ ଥିଲେ ବି ରିଫଣ୍ଡ ହେଇଯିବ। ତ ଆପଣ ଦେଖନ୍ତୁ, ଚେଞ୍ଜ ଅଫ୍ ମୋବାଇଲ୍ ନମ୍ବର, ଏସବୁ ରିଜନ୍ ଦେଇଛି, ୱିଡ୍ରାଲ୍ ବାଲାନ୍ସ, ଅନହାପି ୱିଥ୍ ସର୍ଭିସ୍। ଆମେ ଅଦରରେ କ୍ଲିକ୍ କରିନେବା। ଅଦରରେ ଆମର ତ ଏଥିରେ ମାନେ ଏ ଅପସନ୍ରେ କିଛି ନାହିଁ। ଯଦି ଥିବ, ଆପଣ ସେ ଅପସନ୍ରେ କ୍ଲିକ୍ କରିବେ। ଆଉ କନଫର୍ମ ଡିଆକ୍ଟିଭେଟ୍ ୱାଲେଟ୍। ତ କନଫର୍ମ କଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ପୁଣି ଥରେ ଆପଣଙ୍କୁ ଯେ କୋଶ୍ଚିନ୍ ମାର୍କ ଦେଇଛି, ଆପଣ ଚାହୁଁଛନ୍ତି ନା, ଠିକ୍ସେ ଚାହୁଁଛନ୍ତି ନା ଗୋ ବ୍ୟାକ୍, ପଛକୁ ପଳେଇ ଆସିବେ। ତ ଡିଆକ୍ଟିଭେଟ୍ ୱାଲେଟ୍ ପାଇଁ ପୁଣି ଦେଖାଉଛି। ତ ଆପଣ ଚାହିଁଲେ ବି ବ୍ୟାକ୍ କରିକି ପଳେଇଲେ, ଯଦି ନ ଚାହାନ୍ତି ଡିଆକ୍ଟିଭେଟ୍ କରିବା ପାଇଁ, ଆମେ ତ ଚାହୁଁଛୁ, ତ ଡିଆକ୍ଟିଭେଟ୍ ୱାଲେଟ୍ରେ ୟେସ୍ କରିଦେବେ। ତ ୟେସ୍ କଲା ପରେ ଦେଖନ୍ତୁ କେମିତି ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ଲୋଡ଼ିଂ ହେଇକି ତ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଲୋଡ଼ିଂ ହେଉଛି, ତ ସକ୍ସେସଫୁଲ୍ ହେଇଗଲା। ଆମ ଟଙ୍କାଟି ୱିଡ୍ର ହେଇକି ପଳେଇ ଆସିଲା ରିଟର୍ନ। ତ ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି ଯେ ଆମର ଫୋନ୍ପେ ୱାଲେଟ୍ ଅଛି ନା ନାହିଁ। ତ କ'ଣ ଅପସନ୍ ଦେଖାଉଛି, ସେଠିକି ଯାଇ ଦେଖାଇ ଦେଉଛି। ତ ୱାଲେଟ୍ ଟପ୍ ଅପ୍ରେ କ୍ଲିକ୍ କରିବେ ଆପଣ। ତ ୱାଲେଟ୍ ଟପ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ ବି ଦେଖାଉନି ଯେ ରିଓପନ୍ ପାଇଁ। ଏଠି ଅପସନ୍ ହିଁ ଦେଖାଉନି ଯେ ଆପଣ ସେକେଣ୍ଡ ଟାଇମ୍ ଆଉ ଖୋଲିପାରିବେନି ୱାଲେଟ୍। ଏବଂ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।